ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟକାରିତାକୁ ନେଇ ବର୍ଷିଲା ବିଜେଡି। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ବିଜେଡି ସରକାରଙ୍କ ବିଫଳତାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ନେଇ ବିଜେଡି ଗଭୀର ଚିନ୍ତା ପ୍ରକାଶ କରିଛି। ସ୍ୱଚ୍ଛତା ଓ ସୁଶାସନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାରଙ୍କ 2 ବର୍ଷର ଶାସନ କାଳରେ କେବଳ ପ୍ରଶାସନିକ ଅଚଳାବସ୍ଥା, ଦୁର୍ନୀତି, ସରକାରୀ ସେବାରେ ବିଳମ୍ବ ଏବଂ ବିପର୍ଯ୍ୟୟ ପରିଚାଳନାରେ ଚରମ ଅବହେଳା ଦେଖିବାକୁ ମିଳିଛି ବୋଲି ବିଜେଡି ଅଭିଯୋଗ କରିଛି। ତହସିଲଗୁଡ଼ିକରେ ହଜାର ହଜାର ଜମି ମ୍ୟୁଟେସନ ଓ ପଟ୍ଟା ସଂଶୋଧନ ମାମଲା ବର୍ଷ ବର୍ଷ ଧରି ପଡ଼ି ରହିଛି। ଫଳରେ ସାଧାରଣ ଜନତା ଶୋଷଣ ଓ ହଇରାଣର ଶିକାର ହେଉଛନ୍ତି। ତହସିଲ ଅଫିସଗୁଡ଼ିକରେ ବ୍ୟାପକ ପରିମାଣରେ ଦଲାଲ ରାଜ ଚାଲିଛି। ନିୟମିତ ଭାବେ ରାଜସ୍ୱ ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି। 2025 ଅଗଷ୍ଟରେ ହୋଇଥିବା ରାଜସ୍ୱ କର୍ମଚାରୀଙ୍କ ଆନ୍ଦୋଳନକୁ ସଠିକ୍ ଭାବେ ସମାଧାନ ନ କରି ସରକାର ଧମକ ଓ ଦରମା ବନ୍ଦ କରିବା ଭଳି ଦମନମୂଳକ ନୀତି ଆପଣେଇଥିବା କହିଛି ବିଜେଡି। ଓଡ଼ିଶାର ପୂର୍ବ ସୁନାମକୁ ଧୂଳିସାତ କରି ବିପର୍ଯ୍ୟୟ ମୁକାବିଲା ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କାର ସରକାରୀ ପାଣ୍ଠିକୁ ଅବ୍ୟବହୃତ କରି ରଖାଯାଇଛି। କ୍ଷତିପୂରଣ ବଣ୍ଟନରେ ଜାଲିଆତି, ଜାଲ ହିତାଧିକାରୀ ସୃଷ୍ଟି ଏବଂ କ୍ଷୟକ୍ଷତି ଆକଳନରେ ବ୍ୟାପକ ହେରଫେର ହେଉଥିବା ବିଜେଡି ଅଭିଯୋଗ ଆଣିଛି।
ଆପଣ ତ ମ୍ୟୁଟେସନ ରେକର୍ଡ ଯୋଉଟା ଆପଣଙ୍କ ବିଭାଗର କାମ, ତାକୁ ଯେମିତି ସୁଚାରୁରେ ହବା କଥା ତାକୁ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଲ୍ୟାଣ୍ଡ ରେକର୍ଡସକୁ ତ ଆପଣ ପ୍ରପରଲି ଯେମିତି ଆଡମିନିଷ୍ଟ୍ରେଟ ହବା କଥା ତାକୁ ଆପଣ କରିପାରିଲେ ନାହିଁ। ତହସିଲରେ ଏପର୍ଯ୍ୟନ୍ତ ଆପଣ ତ ସାଧାରଣ ଲୋକଟେ ଯାଇକିରି ସୁସ୍ଥିରେ କାମ କରିପାରିବ ନାହିଁ। ଡିଜାଷ୍ଟର ବେଳେ ଯୋଉଟାର ସବୁଠୁ ବେଶୀ ନାଁ ଥିଲା ଓଡ଼ିଶାର, ଇମିଡିଏଟଲି ଷ୍ଟେଟ୍ର ଯୋଉ ଫଲୋଅପ୍ ଆକ୍ସନ, ଆଶୁ ଚିକିତ୍ସା ଠାରୁ ଆରମ୍ଭ କରିକିରି ବ୍ୟାକଅପ୍ ସବୁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଦିନରେ କ'ଣ ହେଉଛି, ଆମେ ଏଇ ଭିତରେ ଦେଖିଛେ କୋଉଠି ବାତ୍ୟା, କୋଉଠି ବନ୍ୟା, ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଷ୍ଟେଟ୍ ପହଞ୍ଚଉ ପହଞ୍ଚଉ ମାସେ ଲାଗିଯାଉଛି।